3 ବର୍ଷ ହେଲା ମ୍ୟାଡ଼ାମ୍ କହୁଛନ୍ତି ମିଳୁଛି ବୋଲିକିରି, ଆଉ ଏବେ ଆସିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ତମର ସେତେବେଳକୁ ଏଟା ହେଇନି, ଆପ୍ଲାଏ ହେଇନି, ତମର ଆଇବି ସେ ରହିଯାଇଛି ଡେରି ଯୋଗୁଁ। ବିଡ଼ିଓ ଆଜ୍ଞା ହେଲେ ସେ କହିଦେଲେ ଆର ମାସକୁ ମିଳିବ। ଆର ମାସକୁ 1000 ଟଙ୍କା ମିଳିବ। ମୋର 3 ବର୍ଷର ପଇସା କୁଆଡ଼େ ଯିବ ଆଉ?
ଭତ୍ତା ପାଇଁ ଅପେକ୍ଷାର ଅନ୍ତ କେବେ? ଏ ପ୍ରଶ୍ନ ଉଠିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ବିଧବା ଭତ୍ତା ପାଇଁ ଅପେକ୍ଷା କରିଛନ୍ତି ଦୀର୍ଘ 4 ବର୍ଷ ହେଲାଣି। ହିଞ୍ଜିଳି ବ୍ଲକ ଗଣ୍ଡଳା ପଞ୍ଚାୟତ ପଳାସୀ ଗ୍ରାମର 30 ବର୍ଷୀୟା ରଶ୍ମିତା ଦାସ। ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା ଗତ 2020 ମସିହାରେ। ହେଲେ ସ୍ୱାମୀଙ୍କର ମୃତ୍ୟୁ ପରେ ଓଳିଏ ଖାଇଲେ ଓଳିଏ ଭୋକରେ ଦିନ କାଟୁଛନ୍ତି ରଶ୍ମିତା। ବିଧବା ଭତ୍ତା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିବାର ଦୀର୍ଘ 4 ବର୍ଷ ପୂରିଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ରଶ୍ମିତା। ସରକାରଙ୍କର ଅଜବ ନୀତି ଯୋଗୁଁ କେଉଁଠି ସଧବା ବିଧବା ଭତ୍ତା ପାଇବାର ନଜିର ମଧ୍ୟ ରହିଛି। ହେଲେ ଗରିବ ନିଷ୍ପେଷିତ ଜଣେ ବିଧବା ଆଜି ସାମାନ୍ୟ ଭତ୍ତା ପାଇବାରୁ ଦୀର୍ଘ 4 ବର୍ଷ ହେଲା ବଞ୍ଚିତ ହୋଇଛି।
ସରପଞ୍ଚକୁ ତିନି ଥର ଯାଇ କହିଛି।
ସରପଞ୍ଚ କ'ଣ କହିଲେ?
କହିଲେ କି ହଉ, ତମର ଆଧାର କାର୍ଡ଼ଟା ଦିଅ, ମୁଁ ଯାଇ ଦେଖିଦେବି ବୋଲି କହିଲେ। ଆଉ ତାଙ୍କେ ଶୁଣିଲେ, ଆଉ କିଛି କଲେନି। କହିଲି ପରା, ତାଙ୍କେ କହୁଛନ୍ତି କି ଆଉ ସିଆଡ଼େ ମ୍ୟାଡ଼ାମ୍ ପାଖକୁ ଫୋନ୍ କରିଥିଲି, ମ୍ୟାଡ଼ାମ୍ କହିଦେଲେ ଯେ ଆଜ୍ଞାଙ୍କୁ ଆଉ ଗ୍ରାମ ସେବା ଆଜ୍ଞା କହିଲେ କି ମିଳୁଛି ରଶ୍ମିତାକୁ, ଆଉ ତାଙ୍କୁ ଟିକେ ଆଉ କ'ଣ ମିଳେ ନା, ତାଙ୍କୁ ଯଦି ମିଳୁଛି ତାଙ୍କୁ କାହିଁ ପାଉନାହାନ୍ତି? ଗ୍ରାମ ସେବା ଆଜ୍ଞା କହିଲେ। କହିଲା ଆଡ଼ୁ ମୋତେ ଗ୍ରାମ ସେବା ଆଜ୍ଞା କହିଲେ ତମେ ବ୍ଲକକୁ ପଳ ହାରି ବୋଲି। ମୁଁ ବ୍ଲକକୁ ଆସିଲି। ପଞ୍ଚାୟତରେ ମୋତେ କହିଲେ 3 ବର୍ଷ ହେଲା ତମେ ଆସୁଛି, କ'ଣ ପାଇଁ ଆସିଛ? ମୁଁ କହିଲି ମୋତେ ମିଳୁନାହିଁ। ଆଉ ତମକୁ 3 ବର୍ଷ ହେଲା ମ୍ୟାଡ଼ାମ୍ କହୁଛନ୍ତି ମିଳୁଛି ବୋଲିକିରି, ଆଉ ଏବେ ଆସିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ତମର ସେତେବେଳକୁ ଏଟା ହେଇନି, ଆପ୍ଲାଏ ହେଇନି, ତମର ଆଇବି ସେ ରହିଯାଇଛି ଡେରି ଯୋଗୁଁ। ବିଡ଼ିଓ ଆଜ୍ଞା ହେଲେ ସେ କହିଦେଲେ ଆର ମାସକୁ ମିଳିବ। ଆର ମାସକୁ 1000 ଟଙ୍କା ମିଳିବ। ମୋର 3 ବର୍ଷର ପଇସା କୁଆଡ଼େ ଯିବ ଆଉ?
ବ୍ରହ୍ମପୁରରୁ ସିନ୍ଧୁରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।